Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ପରଫେକ୍ଟ କାଟାଗୋରୀ କେମିତି ଚୁଜ୍ କରିବେ। ଅର୍ଥାତ୍ ଯଦି ଆପଣଙ୍କ ଚ୍ୟାନେଲ୍ ନିଚ୍ କ୍ରିଏଟ୍ କରିଦେଇଛନ୍ତି, ଆପଣଙ୍କ ଚ୍ୟାନେଲ୍ ଅଲରେଡ଼ି ଆକ୍ଟିଭ୍ ଅଛନ୍ତି, କିନ୍ତୁ କାଟାଗୋରୀ ଏପର୍ଯ୍ୟନ୍ତ ସିଲେକ୍ଟ କରିନାହାନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବନି, ଭାଇରାଲ୍ ବି ହେବନି, କୌଣସି ବି ଭିଡ଼ିଓରେ ଭ୍ୟୁଜ୍ ବି ଆସିବନି, ଯଦି ଆପଣ କାଟାଗୋରୀ ଭୁଲ ସିଲେକ୍ଟ କରିଛନ୍ତି। ଆଉ କାଟାଗୋରୀ ଏମିତି ଗୋଟେ ଜିନିଷ, ଆପଣ ଯଦି ସିଲେକ୍ଟ ନ କରିବେ ନା, ତ ଆପଣଙ୍କ ଚ୍ୟାନେଲ୍ କେଉଁ ରିଲେଟେଡ଼୍ ଦେଇକି ଗତି କରିବ ତା'ର ଅତା ପତା ବି ମିଳିବନି। ତ ସେଇଥିପାଇଁ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ନିଚ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼େ ଫାଷ୍ଟ, ଦେନ୍ କାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼େ। ତ ସେଥିପାଇଁ କେଉଁ ଚ୍ୟାନେଲ୍ର କାଟାଗୋରୀ କେଉଁ ରିଲେଟେଡ଼୍ ହେଇଥିବ, ତ ତାକୁ ନେଇକି ବର୍ତ୍ତମାନ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଯଦି ବି ଆପଣମାନେ ଇନକେସ୍ ଯଦି ବି କାଟାଗୋରୀ ଚୁଜ୍ କରିଦେଇଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆପଣଙ୍କ ଚ୍ୟାନେଲ୍ କେଉଁ ରିଲେଟେଡ଼୍, ଆପଣ କେଉଁ କାଟାଗୋରୀ ଚୁଜ୍ କରିଛନ୍ତି। ଯଦି ବି ଅନଫର୍ଚୁନେଟଲି ଭୁଲରେ ସିଲେକ୍ଟ କରିଦେଇଥିବେ, ଦେନ୍ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଠିକ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଇଜିରେ ଆପଣମାନେ ଗୋଟେ କ୍ଲିକ୍ରେ ସବୁ ଭିଡ଼ିଓର କାଟାଗୋରୀକି ଚେଞ୍ଜ ବି କରିପାରିବେ ଅତି ସହଜରେ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେମିତି ୟୁଟ୍ୟୁବ୍ର ପରଫେକ୍ଟ କାଟାଗୋରୀ ଚୁଜ୍ କରିବେ ଆଉ କେଉଁ ଚ୍ୟାନେଲ୍ ରିଲେଟେଡ଼୍, ମାନେ ଆପଣଙ୍କ ଚ୍ୟାନେଲ୍ କେଉଁ ରିଲେଟେଡ଼୍, ଆପଣ ସେ ଚ୍ୟାନେଲ୍ ଅନୁସାରେ ଆପଣଙ୍କ କାଟାଗୋରୀ କ'ଣ ହେବା ଦରକାର, ଆପଣଙ୍କୁ ଡିଟେଲ୍ସ ଆଜିର ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବା ପାଇଁ ରିକ୍ୱେଷ୍ଟ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍କୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମିଳିବ ଦେଖିବା ପାଇଁ। ଠିକ୍ ଅଛି, ତ ଆଉ ଡେରି କରିବାନି, बढ़ते हैं वीडियो की तरफ। Let's actually ମୋତେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ପ୍ରାୟ ବହୁତ ଜଣ କମେଣ୍ଟ କରିଛନ୍ତି, କେତେ ଜଣ ପ୍ରାୟ କମେଣ୍ଟ କରିଛନ୍ତି, ଭାଇ ଆମର ୟୁଟ୍ୟୁବ୍ ଏଇ ରିଲେଟେଡ଼୍, ମାନେ ମୁଁ ଏଇ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରେ, ଆକ୍ଚୁଆଲି ଭାଇ ସେଇଟା କେଉଁ କାଟାଗୋରୀରେ ଯିବ? ଓକେ, ତ ଏମିତି ଜଣେ ଭଜନ ଅପଲୋଡ଼ କରୁଥିଲେ, ସେ ପଚାରିଥିଲେ କେଉଁ କାଟାଗୋରୀରେ ଯିବ। ଜଣେ ବ୍ଲଗ୍ ଅପଲୋଡ଼ କରୁଥିଲେ, ସେ ପଚାରୁଥିଲେ କେଉଁ କାଟାଗୋରୀରେ ଯିବ। ଜଣେ ଓନ୍ଲି ଫଟୋଗ୍ରାଫି କରୁଥିଲେ, ସେ ପଚାରୁଥିଲେ କେଉଁ କାଟାଗୋରୀରେ ଯିବ। ତ ସମସ୍ତଙ୍କୁ ଆନ୍ସର୍ ଦେଇଥିଲି, ସେମାନେ ବି ସିଲେକ୍ଟ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଆସିଛି, ଷ୍ଟାର୍ଟ ବି ହେଇସାରିଛି ଭ୍ୟୁଜ୍। ତ ଏବେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର କାଟାଗୋରୀରେ ଯେଉଁ ସିଲେକ୍ଟ କରିବେ, ତ ଆମର ବର୍ତ୍ତମାନ ୟୁଟ୍ୟୁବ୍ରେ 15ଟା କାଟାଗୋରୀ ରହୁଛି, 15ଟା କାଟାଗୋରୀ, ଠିକ୍ ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଆମେ ଷ୍ଟାର୍ଟ କରିବା, ଆମେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିବା। ଏମିତି ନୁହଁ ଯେ ୟୁଟ୍ୟୁବ୍ରେ ଆମେ କୌଣସି ଭିଡ଼ିଓ ଅପଲୋଡ଼ କରିବାନି, ଗୋଟେ କାଟାଗୋରୀ ହିଁ ପରଫେକ୍ଟ କାଟାଗୋରୀ କେବଳ ଅପଲୋଡ଼ କରିବା, ସେମିତି କିଛି ବି ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ ସଜେଷ୍ଟ କରେ ଯେ ଆପଣ ଗୋଟିଏ କଣ୍ଟେଣ୍ଟ ରିଲେଟେଡ଼୍, ମାନେ ଗୋଟିଏ କାଟାଗୋରୀ ରିଲେଟେଡ଼୍ ସବୁବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ। ବଟ୍ ୟୁଟ୍ୟୁବ୍ କହୁନି ଯେ ଆପଣ ଗୋଟିଏ କାଟାଗୋରୀର ଭିଡ଼ିଓ ସବୁବେଳେ ଅପଲୋଡ଼ କରନ୍ତୁ। ଧରି ନିଅନ୍ତୁ ଏଇଟା ମୋର ହେଉଛି ଟେକ୍ ଚ୍ୟାନେଲ୍, ଏଇଥିରେ ମୁଁ ବ୍ଲଗ୍ ବି ଅପଲୋଡ଼ କରିପାରିବି, ଏଇଥିରେ ମୁଁ ଡ୍ୟାନ୍ସ ବି ଅପଲୋଡ଼ କରିପାରିବି, ସବୁ ଅପଲୋଡ଼ କରିପାରିବି। କିନ୍ତୁ ଅପଲୋଡ଼ କଲା ପରେ ତା'ର କାଟାଗୋରୀ ମୁଁ ଯଦି ଚେଞ୍ଜ କରିଦେବି, ଦେନ୍ ସେଇଟା ସେଇ ରିଲେଟେଡ଼୍ କଣ୍ଟେଣ୍ଟରେ ପଳାଇବ, ସେଇ ରିଲେଟେଡ଼୍ ଅଡ଼ିଏନ୍ସମାନଙ୍କୁ ୟୁଟ୍ୟୁବ୍ ସଜେଷ୍ଟ କରିବ, ରେକମେଣ୍ଡ କରିବ। ଯାହାଫଳରେ ମୁଁ ମନେକର ବ୍ଲଗ୍ ଅପଲୋଡ଼ କଲି, ଏବେ ମୋର ଏଇ ଚ୍ୟାନେଲ୍ରେ, ଟେକ୍ ଚ୍ୟାନେଲ୍ରେ ଆପଣମାନେ ଦେଖିବେ, ଏଇଟା ମୋର science and technology channel, but ଏଇ ଚ୍ୟାନେଲ୍ରେ ମୋର ବ୍ଲଗ୍ ଭିଡ଼ିଓ ଭାଇରାଲ୍ ହେଇଛି, 1 ଲାଖ 2 ଲାଖ ଯାଇଛି। କେମିତି ଯାଇଛି?
क्या कर रहा है यार तू? मजाक है क्या?
ତ ଫାର୍ଷ୍ଟ ଆସିଲା ଆମର ଅଟୋସ୍ ଆଣ୍ଡ ଭେହିକେଲ୍ସ। ଓକେ, ତ ଏଥିରେ କ'ଣ ଯିବ ନା, ଯଦି ଆପଣମାନେ କୌଣସି ମୋଟର ଯାନ ରିଲେଟେଡ଼୍, ମାନେ ବାଇକ୍ ହେଉ କିମ୍ବା କାର୍ ହେଉ, କୌଣସି ମୋଟର ରିଲେଟେଡ଼୍ ଭିଡ଼ିଓସ୍ ବନାନ୍ତି, କିମ୍ବା ଏଇ ବାଇକ୍ କିଣନ୍ତୁ ଏଇଟା ବହୁତ ଭଲ, କି ସେ ବାଇକ୍ କିଣନ୍ତୁ ବହୁତ ଭଲ, କେଉଁ ବାଇକ୍ର କେମିତି ମରାମତି, କେଉଁ କାର୍ର କେମିତି ମରାମତି, ଓକେ, ଏଇଟା ବେଷ୍ଟ କାର୍ କି ସେଇଟା best car, top 5 best car, top 5 best bike, ତ ଏଇଭଳି ଆପଣ ଯଦି ମୋଟର ରିଲେଟେଡ଼୍ ଭିଡ଼ିଓସ୍ ବନାଇବା ପାଇଁ ଚାହାନ୍ତି ବା ବନାଉଛନ୍ତି, ଦେନ୍ ଆପଣଙ୍କ ଚ୍ୟାନେଲରେ ଆପଣମାନେ କାଟାଗୋରୀ ଯେଉଁ ଯିବେ, କାଟାଗୋରୀ ଅପସନ୍ ମୁଁ ଲାଷ୍ଟ ଆପଣଙ୍କୁ କହିବି କେମିତି ଯାଇକି ସିଲେକ୍ଟ କରିବେ ଆଉ ଏଇଟା କେଉଁଠି ଦେଖିବା ପାଇଁ ମିଳେ, ତ ଆପଣମାନଙ୍କୁ ମୁଁ କହିଦେବି, ଯାଇକି ଆପଣ ଇଜିଲି କରିପାରିବେ। ମୁଁ ଲାଷ୍ଟରେ କହିବି କେମିତି କରିବେ। ତ ଆପଣମାନେ ସେଇଠି ଯାଇକି ସିଲେକ୍ଟ କରିବେ ଅଟୋସ୍ ଆଣ୍ଡ ଭେହିକେଲ୍ସ। ଓକେ, ଠିକ୍ ଅଛି। ତ ଦେନ୍ ସେକେଣ୍ଡ ହେଉଛି କମେଡ଼ି। ତ କମେଡ଼ି ମାନେ ଆପଣମାନେ ଭଲ ଭାବରେ ଜାଣିଥିବେ, କମେଡ଼ି ହେଉଛି ଆମର ମିଷ୍ଟର କୁଲୁଆ, ଫନି ଅନୁଗୁଳିଆ, ଚନ୍ଦନ ବିଶ୍ୱାଳ, ତା ସହିତ ଏମିତି ବହୁତ ଜଣ ଅଛନ୍ତି ଆମ ଓଡ଼ିଶାର, ଯେଉଁମାନେ କି ମାନେ ବହୁତ ଭଲ କମେଡ଼ି କରନ୍ତି। ତ ସେମାନଙ୍କ ଚ୍ୟାନେଲ୍ କମେଡ଼ି ରିଲେଟେଡ଼୍। ଯଦି ଆପଣଙ୍କ ଭିଡ଼ିଓରୁ କିଏ ଯଦି ହସି ପାରୁଛି, ସ୍ମାଇଲ୍ ଦେଇପାରୁଛି, ବହୁତ ହସୁଛି, ଓକେ, କମେଡ଼ି କରିପାରିବେ, ଯଦି ଆପଣ ବେଷ୍ଟ କମେଡ଼ି କରିପାରନ୍ତି, ଦେନ୍ ଆପଣଙ୍କର ଚ୍ୟାନେଲ୍ର କାଟାଗୋରୀ ଆପଣ କମେଡ଼ି ଚୁଜ୍ କରିପାରିବେ। ଦେନ୍ ତାପରେ ଆସିଲା ଏଜୁକେସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ମାନେ ଇନଫର୍ମେସନ୍। ଯଦି ଆପଣମାନେ ଆପଣଙ୍କ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେଉଛନ୍ତି, ଏବେ ଆପଣ କହିବେ ଭାଇ ମୁଁ ନ୍ୟୁଜ୍, ଏଇଟା ଗୋଟେ ଇନଫର୍ମେସନ୍ରେ ଯାଉଛି, ମୁଁ ଲୋକଙ୍କୁ ସୂଚନା ଦେଉଛି, ତ ଏଇଟା ମୁଁ ନ୍ୟୁ ମାନେ ଏଜୁକେସନ୍ କାଟାଗୋରୀ କରିପାରିବି କି ନା? ସେଇଟା ଟ୍ରେଣ୍ଡିଂରେ ଯିବ, ସେଇଟା ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ଯିବ, ଏଜୁକେସନ୍ରେ ଯିବନି। ଏଜୁକେସନ୍ରେ ଯିବ ସେଇଟା ଯେଉଁଟା ଫାକ୍ଟ ରିଲେଟେଡ଼୍। ଫାକ୍ଟ ଗୋଟେ ଜିନିଷ ଆପଣ କହୁଛନ୍ତି, ଫାକ୍ଟ ଚ୍ୟାନେଲ୍ ମାନେ ଆପଣ ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଫାକ୍ଟ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସେ, ଆପଣମାନେ ଜାଣିପାରିବେ। ତ ସେଇ ସବୁ ରିଲେଟେଡ଼ ଯଦି ଭିଡ଼ିଓ ଆପଣ ବନାନ୍ତି, ଦେନ୍ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ର କାଟାଗୋରୀ ସିଲେକ୍ଟ କରିପାରିବେ ଏଜୁକେସନ୍। ଠିକ୍ ଅଛି। ଯଦି କିଛି ଆପଣମାନେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି ସୋସିଆଲ ମିଡ଼ିଆରେ ବା ସମସ୍ତଙ୍କୁ ଯଦି ସେୟାର କରୁଛନ୍ତି କିଛି ନଲେଜ୍, ଦେନ୍ ଆପଣମାନେ ଏଜୁକେସନ୍ ରଖିପାରିବେ। ଯଦି ଆପଣମାନେ କୌଣସି ପିଲାକୁ ପାଠ ପଢ଼ାନ୍ତି, ଯଦି କୌଣସି କ୍ଲାସ୍ କରନ୍ତି, ଅନଲାଇନ୍ କ୍ଲାସ୍ କରନ୍ତି କିମ୍ବା କୌଣସି ବି ଆମର 10th class ହେଉ, ଏଇଥ୍ କ୍ଲାସ୍ ହେଉ, ନାଇନ୍ଥ କ୍ଲାସ୍ ହେଉ କିମ୍ବା କୌଣସି ଜବ୍ ପାଇଁ ପ୍ରିପାରେସନ୍ କରନ୍ତି କିମ୍ବା ଯାହା ବି, ସେଗୁଡ଼ା ସବୁ ଏଜୁକେସନ୍ ରିଲେଟେଡ଼୍ ଯିବ। ଓକେ, ଦେନ୍ ଆସିଲା ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟରେ ଯିବ ଏନ୍ଜୟ ରିଲେଟେଡ଼୍, ମାନେ ମ୍ୟୁଜିକ୍, ଡ୍ୟାନ୍ସ ଆଉ ଏଗୁଡ଼ା ସବୁ। ମାନେ ଯଦି ଆପଣ ସାଇରି ଲେଖିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ, ସାଇରି ଲେଖନ୍ତି ଆପଣ, କବିତା ଲେଖନ୍ତି, ଲିରିକ୍ସ ଯଦି ଲେଖନ୍ତି, ତ ସେଗୁଡ଼ା ଆପଣ ଏଣ୍ଟରଟେନମେଣ୍ଟରେ ଦେଇପାରିବେ। ଏଣ୍ଟରଟେନମେଣ୍ଟ ମାନେ ଲୋକଙ୍କୁ ମାନେ ଏଣ୍ଟରଟେନ୍ ହେଉଥିବ, ଲୋକଙ୍କୁ ବହୁତ ଭଲ ଲାଗୁଥିବ, ଦେଖିବା ପାଇଁ ମଜା ଲାଗୁଥିବ, ସବୁକିଛି ମିକ୍ସ ଥିବ, ଫନି ଥିବ, କମେଡ଼ି ଥିବ, ଡ୍ୟାନ୍ସ ଥିବ, ମ୍ୟୁଜିକ୍ ଥିବ, ସବୁଗୁଡ଼ାକୁ ମିଶାଇ ଦେଲେ ଯେଉଁଟା ଫେଣ୍ଟା ଫେଣ୍ଟି ହେଇକି ବାହାରେ, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ। ଠିକ୍ ଅଛି। ଦେନ୍ ହେଉଛି ଫିଲ୍ମ ଆଣ୍ଡ ଆନିମେସନ୍ସ। ଓକେ, ତ ଫିଲ୍ମ ଆନିମେସନ୍ରେ ଆପଣମାନେ କ'ଣ କରିବେ ନା, ଯଦି ଆପଣ କୌଣସି ମୁଭିଜ୍ ଅପଲୋଡ଼ କରୁଥିବେ, ଯଦି ଆପଣ କୌଣସି ମୁଭି କ୍ଲିପ୍ ଅପଲୋଡ଼ କରୁଥିବେ, ଛୋଟିଆ ଛୋଟିଆ କ୍ଲିପ୍ ହେଉ, ସେଗୁଡ଼ା ଆପଣମାନେ ଫିଲ୍ମ ଆନିମେସନ୍ରେ ରଖିପାରିବେ। ଦେନ୍ ଆନିମେସନ୍ସ ମାନେ ଯଦି ଆପଣମାନେ ଆନିମେସନ୍ କାର୍ଟୁନ୍ ଫାର୍ଟୁନ୍ ବନାଉଥିବେ, ଏକ୍ଜାମ୍ପଲ୍ ଆଉ ଉତ୍କଳ କାର୍ଟୁନ୍ ୱାର୍ ହେଲା, ଆମର ନଟିଆ କମେଡ଼ି, ଓକେ, ଆଉ ଯେଉଁ କ'ଣ କ'ଣ ସବୁ କମେଡ଼ି ଅଛି ଓଡ଼ିଆର ମୁଁ ଠିକ୍ସେ ଜାଣିନି, ତ ଯେତେ ସାରା ସବୁ କାର୍ଟୁନ୍ ରିଲେଟେଡ଼୍ କମେଡ଼ି ଅଛି, ତ ଆପଣମାନେ ସେଇ ଚ୍ୟାନେଲ୍ ମଧ୍ୟ ଆପଣମାନେ ଏଇ ଯେଉଁ ଫିଲ୍ମ ଆଣ୍ଡ ଆନିମେସନ୍ରେ ରଖିପାରିବେ କାଟାଗୋରୀ କରିକି। ଠିକ୍ ଅଛି। ମୋର ବି ଦୁଇଟା କାର୍ଟୁନ୍ ଚ୍ୟାନେଲ୍ ଅଛି, ଦୁଇଟା କାର୍ଟୁନ୍ ଚ୍ୟାନେଲ୍ର ବି ମୁଁ ଫିଲ୍ମ ଆଣ୍ଡ ଆନିମେସନ୍ କରିଛି। ଠିକ୍ ଅଛି, ଆପଣମାନଙ୍କୁ କହିଦେଲି ସିକ୍ରେଟଟା। ଆପଣମାନେ ମୋର ଫେସ୍ ଭ୍ୟାଲୁ ଚ୍ୟାନେଲ୍ ଚାରିଟା ଅଛି ବୋଲେ ଆପଣମାନେ ଜାଣିଦେଇଛନ୍ତି ଯେ ମୋର ଚାରିଟା ଚ୍ୟାନେଲ୍ ଅଛି, କିନ୍ତୁ ଆଉ କ'ଣ କ'ଣ ଚ୍ୟାନେଲ୍ ଅଛି ଆପଣ ଜାଣିନାହାନ୍ତି। ତାପରେ ଆସିଲା ଗେମିଂ ଚ୍ୟାନେଲ୍। ଆପଣମାନେ ଭଲ ଭାବରେ ଜାଣିଦେବେ, ଗେମିଂ ଚ୍ୟାନେଲ୍ ମିନ୍ସ ଖେଳ ରିଲେଟେଡ଼୍। ସେ ଫୁଟବଲ୍ ଖେଳ ହେଉ କି କ୍ରିକେଟ୍ ଖେଳ ହେଉ କି ଆମର ଯେକୌଣସି ଭଲିବଲ୍ ଖେଳ ହେଉ, ଯେକୌଣସି ଖେଳର ଯଦି ଟିପ୍ସ ଦେଉଛନ୍ତି, ଏମିତି ଖେଳନ୍ତୁ, ଏମିତି କ୍ରିକେଟ୍ ଖେଳନ୍ତୁ, ଏମିତି ବଲ୍ ପକାନ୍ତୁ କିମ୍ବା ଯାହା ବି ଖେଳ ରିଲେଟେଡ଼୍ ଜିନିଷ ଯଦି ଆପଣ ଅପଲୋଡ଼ କରୁଛନ୍ତି, ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ଦେନ୍ ଆପଣ ଏଠି ଗେମିଂ ଚୁଜ୍ କରିପାରିବେ। ଠିକ୍ ଅଛି। କବାଡ଼ି ହେଉ କି ଯେକୌଣସି ଖେଳ ମିନ୍ସ ଆପଣ ଗେମ୍ ଚୁଜ୍ କରିପାରିବେ। କେତେ ଜଣ କ'ଣ କରୁଛନ୍ତି ନା, ଗେମ୍ ଖେଳିକି ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି ଗେମ୍ରେ। ସେ ଯେଉଁ କ'ଣ PUBG ଆଉ କ'ଣ କ'ଣ ସବୁ ଗେମ୍ ଅଛି, ମୁଁ ଜାଣିନି ସେ ବିଷୟରେ, ମୁଁ ଖେଳେନି କେବେ ବି। ଦେନ୍ ହେଉଛି how to and style. ତ how to ଷ୍ଟାଇଲ୍ରେ ଏବେ ମୁଁ ଆପଣଙ୍କୁ ଏଇଠି କହିବି, ପ୍ରାୟ ଜଣ how to and style କ'ଣ ଜାଣିନାହାନ୍ତି। ଫାର୍ଷ୍ଟ କଥା, ସେଇଟା କେତେ ଜଣ ସିଲେକ୍ଟ ବି କରିନଥିବେ। ତ ଏଇଠି ମୁଁ କହିଦେବି ଆପଣମାନଙ୍କୁ, ଏଇଟା କେହି ବି ଆପଣଙ୍କୁ କହିବେନି। କୁକିଂ ରିଲେଟେଡ଼୍ ଚ୍ୟାନେଲ୍ ଯେଉଁମାନଙ୍କର, ଯେଉଁମାନେ କୁକିଂ କରନ୍ତି, ରୋଷେଇ କରନ୍ତି ଘରେ, ସ୍ପେଶିଆଲି ମହିଳାମାନଙ୍କ କଥା କହୁଛି, ଯେଉଁମାନେ ରୋଷେଇ କରନ୍ତି, କୁକ୍ ରିଲେଟେଡ଼୍ ଚ୍ୟାନେଲ୍ ଯେଉଁମାନଙ୍କର, ଫ୍ୟାସନ୍ ରିଲେଟେଡ଼୍ ଚ୍ୟାନେଲ୍ ମାନେ, ଫ୍ୟାସନ୍ ରିଲେଟେଡ଼୍ ମାନେ କ'ଣ, ଏ ଯେଉଁ ଭଲ କାନର ଦେଖାଉଥିବେ, ଭଲ ଡ୍ରେସ୍, ଭଲ ଫ୍ୟାସନ୍ ରିଲେଟେଡ଼୍ ମାନେ କ'ଣ, କ୍ରିମ୍ ଫ୍ରିମ୍ ଏଗୁଡ଼ା ସବୁ, ଅଏଲ୍ ଫଏଲ୍, ପାଉଡ଼ର ଏଗୁଡ଼ା ସବୁ, ସେଇ ରିଲେଟେଡ଼୍ ଫ୍ୟାସନ୍ ରିଲେଟେଡ଼୍, କ'ଣ କଲେ ଗୋରା ହେବ, କ'ଣ କଲେ ପିମ୍ପଲ୍ସ ଯିବ, ଏମିତି ସବୁ ଯେଉଁ ଡାର୍କ ସର୍କଲ୍ କେମିତି ଯିବ, ଚୁଟି କେମିତି ହେବ, ଏଗୁଡ଼ା ଏଇ ରିଲେଟେଡ଼୍ ଯେଉଁମାନେ ଭିଡ଼ିଓ ବନାନ୍ତି, ସେମାନେ ଚୁଜ୍ କରିପାରିବେ how to and style. ଠିକ୍ ଅଛି, ବୁଝିପାରିଲେ ଏଥର? ଡାଉଟ୍ କ୍ଲିୟର୍ ନା? ନେକ୍ସଟ ହେଲା ମ୍ୟୁଜିକ୍। ମ୍ୟୁଜିକ୍ କ'ଣ ନା, ଯେଉଁମାନେ ୟୁଟ୍ୟୁବରେ ମ୍ୟୁଜିକ୍ ରିଲେଟେଡ଼୍ ଭିଡ଼ିଓ ବନାନ୍ତି, ଅର୍ଥାତ୍ album song, cover song, cover dance song, okay, music ଗୀତ MP3 ହେଉ କିମ୍ବା ଆପଣଙ୍କୁ କୀର୍ତ୍ତନ ମାନେ ଯେଉଁ କ'ଣ ସେଇଟା ଢୋଲ ବଜାଇବା ପାଇଁ ଭଲ ଲାଗେ କିମ୍ବା ଆପଣ ଗିଟାର ବଜାନ୍ତି କି ଯାହା ବି ଇନଷ୍ଟ୍ରୁମେଣ୍ଟ ଯଦି କୌଣସି ବି ଆପଣ ବଜାନ୍ତି, ସେଇ ରିଲେଟେଡ଼୍ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରନ୍ତି ୟୁଟ୍ୟୁବରେ, ଦେନ୍ ଆପଣ ମ୍ୟୁଜିକ୍ ସିଲେକ୍ଟ କରିପାରିବେ କାଟାଗୋରୀରେ। ଠିକ୍ ଅଛି। ତାପରେ ଆସିଲା news and politics. News and politics ମାନେ ତ ଆପଣମାନେ ଭଲ ଭାବେ ଜାଣିଦେଲେ, ମୁଁ କ'ଣ କହିବି ଆଉ? ନ୍ୟୁଜ୍ ମାନେ ନ୍ୟୁଜ୍, ପଲିଟିକ୍ସ ମାନେ ପଲିଟିକ୍ସ, ଆଉ କ'ଣ? କିନ୍ତୁ ଏଇଠି ବି ଗୋଟେ କଥା କହିବି, ଯେଉଁମାନେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି ନ୍ୟୁଜ୍ ରିଲେଟେଡ଼୍, ତ ସେମାନେ ନ୍ୟୁଜ୍ କାଟାଗୋରୀ ହିଁ ଚୁଜ୍ କରିବା ଦରକାର, ଏଜୁକେସନ୍ ନ କରିକି। ଠିକ୍ ଅଛି। ବା କୌଣସି ବ୍ରେକିଂ ନ୍ୟୁଜ୍ ହେଉ, କୌଣସି ଲାଟେଷ୍ଟ ଅପଡ଼େଟ୍ସ ହେଉ, କୌଣସି ଟୁଡେ ବ୍ରେକିଂ ନ୍ୟୁଜ୍ ହେଉ କିମ୍ବା ଲାଇଭ୍ ନ୍ୟୁଜ୍ ଅପଡ଼େଟ୍ ହେଉ କିମ୍ବା କୌଣସି ବି ଘଟଣା, ଟ୍ରେଣ୍ଡିଂ ଟପିକ୍ ହେଉ, କୌଣସି ବି ଟ୍ରେଣ୍ଡିଂ ଟପିକ୍ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ତାକୁ ଆପଣ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ ମାନେ କାଟାଗୋରୀ ଚୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ ଦେବି, ଆପଣ ଦମନ ମୁଭିର ରିଭ୍ୟୁ କରିବେ କିମ୍ବା କୌଣସି ଗୋଟେ ମୁଭି ଆସିଲା ରାବଣ ମୁଭିର ରିଭ୍ୟୁ କରିବେ। ରିଭ୍ୟୁ କଲେ ତ ମୁଭି ରିଭ୍ୟୁରେ ସେଇଟା ଯିବ ସତ, ବଟ୍ ଆପଣ ସେଇଠି ଯଦି ନ୍ୟୁଜ୍ ଆଣ୍ଡ ପଲିଟିକ୍ସ କରିଦେବେ, ତାହେଲେ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ହେବ, because ସେଇଟା ନ୍ୟୁଜ୍ ଇନଫର୍ମେସନ୍ରେ ପଳାଇବ, ନ୍ୟୁଜ୍ କାଟାଗୋରୀରେ ସେଇଟା ପଳାଇବ। ତ ତାପରେ ଆସିଲା non profits and activism. Okay, ତ ଏଇଠିରେ କ'ଣ ଆପଣମାନେ ନା ଅର୍ଣ୍ଣିଂ ଯେଉଁ ଚ୍ୟାନେଲ୍ର ହେଉନଥିବ, ଯେଉଁ ଚ୍ୟାନେଲ୍ରେ ଆପଣ ଫ୍ରିରେ କିଛି କାମ କରୁଥିବେ, ଟଙ୍କାଟେ ବି ଇନକମ୍ କରୁନଥିବେ, ତାହେଲେ ଆପଣ ସେଇ ଚ୍ୟାନେଲ୍କୁ ନନ୍ ପ୍ରଫିଟ୍ସରେ ରଖିପାରିବେ।
ଠିକ୍ ଅଛି। ଦେନ୍ ଆସିଲା ପିପୁଲ୍ ଆଣ୍ଡ ବ୍ଲଗ୍ସ। ଏଇଟା 90% ୟୁଜର୍ ବର୍ତ୍ତମାନ ଏବେ ଷ୍ଟାର୍ଟ କରିସାରିଲେଣି। ବ୍ଲଗ୍ସ ଆଜିକାଲି ସମସ୍ତେ ବନେଇ ସାରିଲେଣି। ତ ଯେଉଁମାନଙ୍କର ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓସ୍, ମାନେ ଖାଇଲି, ପିଇଲି, ଶୋଇଲି, ବସିଲି, ଡେଲି ଲାଇଫଷ୍ଟାଇଲ୍ ଯେଉଁମାନେ ଅପଲୋଡ଼ କରନ୍ତି, ଓକେ, ତ ସେଇମାନେ ପିପୁଲ୍ ଆଣ୍ଡ ବ୍ଲଗ୍ସ ରଖିପାରିବେ, ଯେଉଁମାନେ ବ୍ଲଗ୍ କାଟାଗୋରୀର ଭିଡ଼ିଓ ବନାନ୍ତି। ଓକେ, ବୁଝିପାରୁଥିବେ ଆପଣମାନେ ବ୍ଲଗ୍ ମାନେ କ'ଣ, ଖାଇଲି, ପିଇଲି, ବଇଲି, ଶୋଇଲି, ଏଇଟା ମୋ ଘର, ଏଇଟା ସେ, ଏଟସେଟ୍ରା ସବୁ। ଓକେ, ତ ଏଇ ରିଲେଟେଡ଼୍ ଆପଣମାନେ ପିପୁଲ୍ ଆଣ୍ଡ ବ୍ଲଗ୍ସରେ ସିଲେକ୍ଟ କରିପାରିବେ। ଆଉ ପିପୁଲ୍ ଆଣ୍ଡ ବ୍ଲଗ୍ସରେ ମଧ୍ୟ ଲାଇଫଷ୍ଟାଇଲ୍ ଯାଉଛି। ଯଦି ଆପଣ ଲାଇଫଷ୍ଟାଇଲ୍ ଭିଡ଼ିଓ ବି ବନାଇବା ପାଇଁ ଚାହାନ୍ତି, ସପ୍ତାହକୁ ଥରେ କି 2 ଦିନ ଥରେ କି 3 ଦିନ ଥରେ ବି ବନାଇବା ପାଇଁ ଚାହାନ୍ତି, ଦେନ୍ ଆପଣ ବନେଇ ପାରିବେ। ଠିକ୍ ଅଛି, ଡେଲି ଲାଇଫଷ୍ଟାଇଲ୍ ବି ବନେଇ ପାରିବେ। ତାପରେ ଆସିଲା ପେଟ୍ସ ଆଣ୍ଡ ଆନିମାଲ୍ସ। ତ ପେଟ୍ସ ଆଣ୍ଡ ଆନିମାଲ୍ସରେ କ'ଣ ନା, ଯଦି ଆପଣ କୌଣସି କୁକୁର ହେଉ କିମ୍ବା ଶୁଆ ହେଉ କିମ୍ବା ମୟୂର ହେଉ, କୌଣସି ବି ପକ୍ଷୀ ପଶୁ ସେ ରିଲେଟେଡ଼୍ ଯଦି ଆପଣ କୌଣସି ଭିଡ଼ିଓ ବନାନ୍ତି, ଅର୍ଥାତ୍ ପଶୁମାନଙ୍କୁ ଏଇ ଖାଦ୍ୟ ଦିଅନ୍ତୁ ଭଲ, କି ପକ୍ଷୀମାନଙ୍କୁ ଏଇ ଜିନିଷଟା ଦିଅନ୍ତୁ, ଏଇ ପକ୍ଷୀ ସବୁଠୁ ଭଲ, କି ଏଇ ପଶୁକୁ ଏଇଭଳିଆ ଟ୍ରିଟମେଣ୍ଟ କରାଯାଏ, ଏଇଭଳିଆ ରଖାଯାଏ, କି ଯାହା ବି ପଶୁମାନଙ୍କର କିମ୍ବା ପକ୍ଷୀମାନଙ୍କର ଯଦି ଏଇ ରିଲେଟେଡ଼୍ କଣ୍ଟେଣ୍ଟ ଆପଣ ବନାନ୍ତି, ଦେନ୍ ଆପଣମାନେ ପେଟ୍ସ ଆଣ୍ଡ ଆନିମାଲ୍ସ ଉପରେ କ୍ଲିକ୍ କରିପାରିବେ, ଅର୍ଥାତ୍ କାଟାଗୋରୀ ସିଲେକ୍ଟ କରିପାରିବେ। ତାପରେ ଆସିଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଯଦି ଆପଣ କୌଣସି ମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଯଦି କୌଣସି ଗୋଟେ ଜିନିଷରେ, ଧରି ନିଅନ୍ତୁ ମୁଁ ଦୁଇ ତିନିଟା ଜିନିଷ ଆଣିଲି, ତାକୁ ପକେଇକି ଫେଣ୍ଟା ଫେଣ୍ଟି କରିକି ଗୋଟେ ଏକ୍ସପେରିମେଣ୍ଟ କଲି, ମାନେ କିଛି ଗୋଟେ କେମିକାଲ୍ସ ଆଣିଲି, ତିନି ଚାରିଟା ପକେଇଦେଲି, ମିଶେଇଲି, ଗୋଟେ ନୂଆ ପ୍ରକାର ପଦାର୍ଥ ବାହାରିଲା। ତ ଯେଉଁ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ଆପଣ ଭଲ ଭାବରେ ଜାଣିପାରୁଥିବେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ଏକ୍ସପେରିମେଣ୍ଟ ଚ୍ୟାନେଲ୍, ମାନେ ବହୁତ ସାରା ଚ୍ୟାନେଲ୍ ଆସିବ, ଆପଣ ଜାଣିପାରିବେ। ତ ଯଦି ଆପଣଙ୍କର ଚ୍ୟାନେଲ୍ ସେଇ ରିଲେଟେଡ଼୍ ହେଇଥିବ, ତାହେଲେ ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ରଖିପାରିବେ। ଆଉ ଯଦି ଆପଣଙ୍କର ଟେକ୍ ଚ୍ୟାନେଲ୍ ବି ହେଇଥିବ ମୋ ରିଲେଟେଡ଼୍ ବି, ତାହେଲେ ଆପଣ ଟେକ୍ନୋଲୋଜି ରଖିପାରିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଠିକ୍ ଅଛି। ଦେନ୍ ଆସିଲା ସ୍ପୋର୍ଟସ୍। ଯଦି ଆପଣ ଏବେ କହିଥିଲି ଗେମ୍ ରିଲେଟେଡ଼୍ ବି କହିଥିଲି, ଯେଉଁମାନେ ଗେମିଂ କରନ୍ତି, ଗେମିଂ ଖେଳନ୍ତି, ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ କରନ୍ତି, ଦେଖାନ୍ତି ଗେମ୍, ତ ସେଇମାନେ ଗେମ୍ ସିଲେକ୍ଟ କରିପାରିବେ। ସ୍ପୋର୍ଟସ୍, ଯେଉଁମାନେ କ୍ରିକେଟ୍, ହକି କିମ୍ବା ଆମର ଫୁଟବଲ୍ ରିଲେଟେଡ଼୍ ଖେଳ ବିଷୟରେ ଟିପ୍ସ ଦିଅନ୍ତି, କିମ୍ବା ସେଇ ଖେଳକୁ ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତି ଭଏସ୍ ଓଭର୍ କରିକି, ସେଇ ରିଲେଟେଡ଼୍ ଭିଡ଼ିଓ ଯେଉଁମାନେ ଅପଲୋଡ଼ କରନ୍ତି, ସେମାନେ ଏଠି ସ୍ପୋର୍ଟସ୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ କରନ୍ତି ବା ଦେଖାନ୍ତି ପୁରା କ୍ରିକେଟ୍ ଖେଳକୁ, ଓକେ, ସେଭଳିଆ ସେଇ ଚ୍ୟାନେଲ୍ ମାନେ ଏମିତି କରିପାରିବେ। ଦେନ୍ ଆସିଲା ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସ୍। ଏଇଠି ଟିକେ ଆପଣମାନଙ୍କୁ ମୁଁ ବୁଝିବା ପାଇଁ ଚାହିଁବି। ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସରେ ଯେଉଁଠି ଧରନ୍ତୁ ଆପଣ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ଚାହୁଁଥିବେ, ମନେକର ଆପଣ କେଦାରନାଥ ବୁଲିବା ପାଇଁ ଚାହୁଁଥିବେ, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ମୁଁ କେଦାରନାଥ ବୁଲିବା ପାଇଁ ଚାହୁଁଛି, କେମିତି ଯିବି? ତ ୟୁଟ୍ୟୁବରେ ଯେଉଁ ସର୍ଚ୍ଚ କରିବେ, ତ ସେ ସର୍ଚ୍ଚ କଲାବେଳେ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଆସିବ, ଯେଉଁ ମାନେ ଲୋକମାନେ ସବୁ ବତେଇଥିବେ ଯେ ଆପଣ ଏଇଠିକି ଆସିବେ, ଏଇଠି ଭିଜା କରିବେ, ଏଇଠି ଟିକେଟ୍ ମିଳିବ, ଏଇଠି ଏମିତି ଯିବା ପାଇଁ ପଡ଼ିବ, ସେଠି ସେମିତି ଯିବା ପାଇଁ ପଡ଼ିବ, ତ ସେଗୁଡ଼ା ସବୁ ଟ୍ରାଭେଲ୍ସରେ ଯିବ। ଓକେ, ଦେନ୍ ଇଭେଣ୍ଟସ୍ ମାନେ ଯଦି ଆପଣ କୌଣସି ପ୍ରୋଗ୍ରାମ୍ କରୁଥିବେ, କୌଣସି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉ, କୌଣସି ଆକ୍ଟିଂ ପ୍ରୋଗ୍ରାମ୍ ହେଉ, କୌଣସି ବି ଇଭେଣ୍ଟସ୍ ହେଉ, ଓକେ, ଯଦି ଆପଣ ଓନ୍ଲି ଇଭେଣ୍ଟସ୍ ହିଁ ଖାଲି କରୁଥିବେ, ଦେନ୍ ଆପଣ ସେଇ ଯେଉଁ ଇଭେଣ୍ଟସ୍ ଗୁଡ଼ାକୁ ବି ୟୁଟ୍ୟୁବରେ ଅପଲୋଡ଼ କରିକି ଆକୁ ଆପଣମାନେ ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସରେ କାଟାଗୋରୀ ସିଲେକ୍ଟ କରିପାରିବେ। ତ ଏବେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ର କାଟାଗୋରୀ କେମିତି ସିଲେକ୍ଟ କରିବେ। ତ ସିମ୍ପଲି ଆପଣମାନେ କ'ଣ କରିବେ, ୟୁଟ୍ୟୁବକୁ ଯିବେ। ମୁଁ ସାଧାରଣତଃ ମୋବାଇଲରେ ସମସ୍ତେ ପ୍ରାୟ ୟୁଟ୍ୟୁବ୍ ଚଲାନ୍ତି, ତ ସେଥିପାଇଁ ମୁଁ ମୋବାଇଲରେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଛି, ଆପଣମାନେ ସ୍କ୍ରିନ୍କୁ ଦେଖନ୍ତୁ ଦୟାକରିକି ଧ୍ୟାନର ସହିତ। ତ ବର୍ତ୍ତମାନ ମୋର ଚ୍ୟାନେଲ୍ ଓପେନ୍ ହେଇଗଲା। ଏଠି ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା, ଗୁଗଲ୍ କ୍ରୋମ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲଗ୍ଇନ୍ କରିବେ ଡେସ୍କଟପ୍ ଭର୍ସନରେ। ଡେସ୍କଟପ୍ ଭର୍ସନରେ ଲଗ୍ଇନ୍ କରିକି ଆପଣମାନେ ଜଷ୍ଟ କିଛି ନାହିଁ, www.studio.youtube.com ମାରିଦେଲେ ପଳେଇ ଆସିବ ଏଇଭଳି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଦେନ୍ ଆପଣମାନେ କ'ଣ କରିବେ ନା, ସେଟିଂକୁ ଯିବେ, ତଳେ ଯେଉଁ ସେଟିଂ ଅଛି ୟୁଟ୍ୟୁବ୍ର ଲାଷ୍ଟର, ଓକେ, ସେଟିଂକୁ ଯିବେ। ଦେନ୍ ଏଇଠି ଚ୍ୟାନେଲ୍ସ ଅଛି, ଚ୍ୟାନେଲ୍କୁ ଯିବେ। ଦେନ୍ ଅପଲୋଡ଼ ଡିଫଲ୍ଟସ୍ ଅଛି, ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡିଫଲ୍ଟସ୍ ଦେଖନ୍ତୁ, ଭଲ ଦେଖନ୍ତୁ, general, channel, upload defaults। Upload defaults ଉପରେ ଆସିଲା ପରେ ଦେନ୍ ଏଇଠି ବେସିକ୍ ଇନଫୋ ଅଛି, ଆଉ ଗୋଟେ ହେଉଛି ଆଡ଼ଭାନ୍ସଡ଼ ସେଟିଂ। ଓକେ, ତ ଆଡ଼ଭାନ୍ସଡ଼ ସେଟିଂ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ଆସିଲା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଅଛି, ଆପଣମାନେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସରେ ରଖିବେ। ଯଦି ଆପଣ ଏଇଠି ଆଉ କ'ଣ ରଖିଦେବେ, ମନେକର କ୍ରିଏଟିଭ୍ କମନ୍ସ ରଖିଦେବେ, ତାହେଲେ ଆପଣଙ୍କ ଭିଡ଼ିଓକୁ କିଏ ବି ନା କିଏ ଡାଉନଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେବ। ଆଉ ଯଦି ଆପଣ ତାକୁ ଷ୍ଟ୍ରାଇକ୍ ଦେବା ପାଇଁ ଚାହିଁବେ, ତାହେଲେ ଆପଣ ଷ୍ଟ୍ରାଇକ୍ ଦେଇପାରିବେ ନାହିଁ, because creative commons ହେଇଯାଇଥିବ ସେ ଭିଡ଼ିଓ, ସେ ରିୟୁଜ୍ ମାନେ ରିୟୁଜ୍ ଆଲାଉ ଥିବ, ସେ ଅଲରେଡ଼ି ଆପଣଙ୍କ ଭିଡ଼ିଓ ଡାଉନଲୋଡ଼ କରି ଅପଲୋଡ଼ କରିଦେବ, ଆପଣ ତା'ର କିଛି ବି କରିପାରିବେନି, ଷ୍ଟ୍ରାଇକ୍ ବି ଦେଇପାରିବେନି। ତେଣୁ ଏଠି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ କରିବେ, ଲାଇସେନ୍ସ ଥିବା ଜରୁରୀ। ଠିକ୍ ଅଛି। ଦେନ୍ ଏଇଠି ମୁଁ ତ ଲାଙ୍ଗୁଏଜ୍ ସିଲେକ୍ଟ କରିଛି ଓଡ଼ିଆ, ଯେହେତୁ ମୋର ଭିଡ଼ିଓ ଲାଙ୍ଗୁଏଜଟା ଓଡ଼ିଆରେ, ମୁଁ ଓଡ଼ିଆ ସିଲେକ୍ଟ କରିଛି, ଆପଣ ବି କରିପାରିବେ। ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍ ମୁଁ ସିଲେକ୍ଟ କିଛି ବି କରିନି, because ମୁଁ କେତେବେଳେ ଓଡ଼ିଆ ଦେଇଦେଉଛି, କେତେବେଳେ ଇଂଲିଶ ଦେଇଦେଉଛି, ସେଥିପାଇଁ ମୁଁ କିଛି କରିନି ଏଠି।
ଆଲାଉ ଅଲ୍ କମେଣ୍ଟସ୍ ଲେଖିଛି, ମୁଁ କମେଣ୍ଟସ୍ ଆକ୍ସେପ୍ଟ କରୁଛି, ସେଥିପାଇଁ ମୁଁ ଆଲାଉ କରିଛି। ଦେନ୍ ଏଠି ଡିଜାବଲ୍ ଅଛି, ଡିଜାବଲ୍ ଉପରେ କ୍ଲିକ୍ କଲେ ଡିଜାବଲ୍ ହେଇଯିବ, କେହି ବି କମେଣ୍ଟ କରିପାରିବେନି। ତ ଏଗୁଡ଼ାକ କିଛି ଆମର ଯାଏ ଆସେ ନାହିଁ। ଯେଉଁଟା ମେନ୍ ଟପିକ୍ ଆମର କାଟାଗୋରୀ, ତ ତା ବିଷୟରେ ଆପଣଙ୍କୁ କହିବି। ଏଇଟା କାଟାଗୋରୀ ଆସିଲା, ଏଠି ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ବହୁତ ସାରା ଏଠି କାଟାଗୋରୀ ଆସିଗଲା। ଆପଣ ଏଠି ସିଲେକ୍ଟ କରିକି ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତ ଏଠି ମୁଁ ମୋର ଏଇଟା ଯେହେତୁ ଡ୍ୟାନ୍ସ ଚ୍ୟାନେଲ୍ଟା, ତ ମୁଁ ଏଇଠି ମ୍ୟୁଜିକ୍ ଉପରେ କ୍ଲିକ୍ କରିବି। ଓକେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିବି, ଦେନ୍ ସେଭ୍ ଉପରେ କ୍ଲିକ୍ କରିବି। ଏଣ୍ଟରଟେନମେଣ୍ଟ ଉପରେ ବି କ୍ଲିକ୍ କଲେ ହେଇଥାନ୍ତା, ବଟ୍ ଏଇଟା ମୁଁ ମ୍ୟୁଜିକ୍ ଉପରେ କ୍ଲିକ୍ କରୁଛି ଏଇଥିପାଇଁ ନା ମୋର ଓନ୍ଲି ଗୀତ ହିଁ ମୁଁ ଅପଲୋଡ଼ କରୁଛି। ଓକେ, ନା କମେଡ଼ି କରୁଛି ନା ଆଉ କ'ଣ କରୁଛି ଯେ ମୋତେ ଏଣ୍ଟରଟେନମେଣ୍ଟ ଦରକାର, ତ ମୁଁ ଓନ୍ଲି ମ୍ୟୁଜିକ୍ କରିଦେଲି। ତ ଏଇଭଳି ଭାବରେ ଆପଣମାନେ ସିଲେକ୍ଟ କରିପାରିବେ, ଆପଣଙ୍କର କାଟାଗୋରୀ ସିଲେକ୍ଟ କରିପାରିବେ। ଦେନ୍ ଯଦି ଆପଣ ଚାହୁଁଥିବେ ସବୁଗୁଡ଼ାକ କାଟାଗୋରୀ ସିଲେକ୍ଟ କରିବା ପାଇଁ, ସବୁ ଭିଡ଼ିଓର କାଟାଗୋରୀ ଏକ କରିବା ପାଇଁ, ଦେନ୍ ଆପଣ ସିମ୍ପଲ୍ ଏଇଠି କ'ଣ କରିବେ? କଣ୍ଟେଣ୍ଟକୁ ଯିବେ। 2 ନମ୍ବର ଅପସନ୍ ଅଛି ଦେଖନ୍ତୁ ପ୍ରୋଫାଇଲ୍ ତଳେ, 1 2, 2 ନମ୍ବର ଅପସନ୍ କଣ୍ଟେଣ୍ଟ। କଣ୍ଟେଣ୍ଟକୁ ଆସିଲା ପରେ ଏଇଠି ଭିଡ଼ିଓସ୍ ଲେଖା ହେଇଛି, ଟଚ୍ କରିବେ। ଟଚ୍ କରିବେ, ତଳୁ ଏମିତି ଛୋଟ କରିଦେବେ। ଛୋଟ କଲା ପରେ ତଳକୁ ତଳକୁ ଯିବେ। ଏଠି 30 ଅଛି, ଟଚ୍ କରିବେ, 50 କରିବେ। ଓକେ, 50 କରିବେ, ନହେଲେ ତ ଏଇଠି ଆପଣ ସିଲେକ୍ଟ ଅଲ୍ ବି କରିପାରିବେ। ଗୋଟେ ମିନିଟ୍, ଫିଲ୍ଟର ଅଛି, ଗୋଟେ ମିନିଟ୍। ହେଲା, ସିଲେକ୍ଟ ଅଲ୍ ଦେଇଛି, ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲି। ଓକେ, ଅଲ୍ ଭିଡ଼ିଓ ସିଲେକ୍ଟେଡ଼ ହେଇଗଲା। ଦେଖନ୍ତୁ, ଏଠି ଲେଖା ହେଇଛି ଅଲ୍ ଭିଡ଼ିଓ ସିଲେକ୍ଟେଡ଼। ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ କାଟାଗୋରୀ କୁଆଡ଼େ ଗଲା? କାଟାଗୋରୀ ଲେଖା ହେଇଛି ଏଠି ଦେଖନ୍ତୁ। କାଟାଗୋରୀ ଉପରେ କ୍ଲିକ୍ କଲି। କାଟାଗୋରୀ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟଚ୍ କଲି, ଏଇଟା ମ୍ୟୁଜିକ୍ କରିଦେଲି। ଏବେ ମୁଁ ସେଭ୍ କରିଦେବି। ଏଇଠି ଦେଖନ୍ତୁ, ଅପଡ଼େଟ୍ ଭିଡ଼ିଓସ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିଦେବା। ଦେନ୍ ତଳେ ଦେଖନ୍ତୁ, I understand ଆସିବ, "Are you sure?" Yes, done, ମାନେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ଅପଡ଼େଟ୍ ଭିଡ଼ିଓସ୍ ଉପରେ କ୍ଲିକ୍ କରିବେ। ଓକେ, ଏବେ କେତେଟା ଭିଡ଼ିଓରେ ଆମର ମ୍ୟୁଜିକ୍ ହେଇଯିବ? ଏ ତଳେ ଦେଖିବେ, 50ଟା ଭିଡ଼ିଓ ବର୍ତ୍ତମାନ ହେଇଛି। ଦେନ୍ ଆଉ ଥରେ ନେକ୍ସଟ କରିବେ, ଆଉ ଥରେ 50ଟା କରିବେ। ହେଲା, ନେକ୍ସଟ କେମିତି କରିବେ? ଏ ସାଇଡ଼୍ରେ ଯେଉଁ ନେକ୍ସଟ ଅଛି, ୟା ଉପରେ କ୍ଲିକ୍ କରିବେ, ପୁଣି ନେକ୍ସଟ ହେଇଯିବ। ଏମିତି କରିକି ସବୁଗୁଡ଼ାକ ଭିଡ଼ିଓ 50 50 50 ଏମିତି କରିକି ଆପଣ ଯେତେଟା ଭିଡ଼ିଓ ଥିବ, 50ଟା ଲେଖେ ଭିଡ଼ିଓ ଥରକେ ଆପଣମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଏମିତି ଡିଟେଲ୍ସ କିଏ ଏକ୍ସପ୍ଲେନ୍ କରିବେନି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହାନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ପଠାଇ ଦିଅନ୍ତୁ। ବାସ୍, ମୋ ଚ୍ୟାନେଲ୍ ସେମାନେ ଦେଖନ୍ତୁ, ବହୁତ କିଛି ନଲେଜ୍ ମିଳିବ ସେମାନଙ୍କୁ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ। ତ ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.